ନିଜ ହକ୍ ପାଇଁ ଲଢ଼େଇ କରୁଥିବା ଚାଷୀଙ୍କ ଆନ୍ଦୋଳନ 13ତମ ଦିନରେ ପହଞ୍ଚିଲାଣି। ନିଜ ଉତ୍ପାଦିତ ଶସ୍ୟର ଉଚିତ ମୂଲ୍ୟ ଦାବିରେ ଦିଲ୍ଲୀରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। କାମଧନ୍ଦା ଛାଡ଼ି ରାଷ୍ଟ୍ରୀୟ ରାଜଧାନୀ ସୀମାରେ ବସି ରହିଛନ୍ତି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଚାଷୀ ସଂଗଠନଗୁଡ଼ିକୁ ଏହି ଆନ୍ଦୋଳନ ପାଇଁ କେଉଁଠୁ ବଳ ମିଳୁଛି? ଅର୍ଥାତ୍ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତାକୁ କେମିତି ପୂରଣ କରୁଛନ୍ତି ଆନ୍ଦୋଳନକାରୀ ଚାଷୀ? ଏବେ ଏହି ପ୍ରଶ୍ନର ଉତ୍ତର ମିଳିଛି। ହରିୟାଣା ଫତେହାବାଦ ଜିଲ୍ଲାର କିଛି ବାସିନ୍ଦା କେଇ ଘଣ୍ଟା ଭିତରେ ପ୍ରାୟ 50 ଲିଟର କ୍ଷୀର ସଂଗ୍ରହ କରି ଏକ ଗାଡ଼ିରେ ଲଦି କୁନ୍ଦଲି ସୀମା ଯାଏଁ ପଠାଇଥିଲେ, ଯେଉଁଠାରେ ଚାଷୀମାନେ କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ରାଜସ୍ଥାନ ଶ୍ରୀଗଙ୍ଗାନଗରର ଜଣେ ଚାଷୀ ଗ୍ୟାଲାକ୍ସି ବାର ନାମକ ଏକ କର୍ପସ ପାଣ୍ଠି ବି ଗଠନ କରିଛନ୍ତି। କିଛି ପ୍ରବାସୀ ଭାରତୀୟ ଜମି ମାଲିକ ଓ ରାଜନେତାଙ୍କଠାରୁ ଅନୁଦାନ ଗ୍ରହଣ କରି ଆନ୍ଦୋଳନକାରୀ ଚାଷୀଙ୍କ ଟ୍ରାକ୍ଟରରେ ଡିଜେଲ ଭରିବାର କାମ କରୁଛନ୍ତି। ସୁଦୂର ଆମେରିକାର କାଲିଫର୍ଣ୍ଣିଆରୁ କିଛି ଚାଷୀ ସମର୍ଥକ ଆନ୍ଦୋଳନକାରୀ ଚାଷୀଙ୍କ ପାଇଁ 20 କ୍ୱିଣ୍ଟାଲ ଆଲମଣ୍ଡ ବା ପେସ୍ତା ବାଦାମ ପଠାଇଛନ୍ତି। ପଞ୍ଜାବର କିଛି ମୁସଲମାନ ସଂଗଠନ ଚାଷୀଙ୍କ ପାଇଁ ମାଗଣା ଲଙ୍ଗରର ବ୍ୟବସ୍ଥା କରୁଛନ୍ତି। ଲୁଧିଆନାର କିଛି ଶିଳ୍ପପତି ମଧ୍ୟ ଆନ୍ଦୋଳନକାରୀ ଚାଷୀଙ୍କ ପାଇଁ ଦୁଇଥର ଔଷଧ ପଠାଇ ସାରିଛନ୍ତି। ଅର୍ଥାତ୍ ତା ଚାରିଆଡ଼ୁ ସମର୍ଥନ ପାଇଁ ପ୍ରଥମ ଥର ଲାଗି ଦେଶର ଏକାଧିକ କୃଷକ ସଂଗଠନ ଦିନ ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀକୁ ଚାରିପଟୁ ଘେରି ବସିଛନ୍ତି। ସେମାନଙ୍କର ଏକା ଜିଦ୍, କେନ୍ଦ୍ର ସରକାର ଆଣିଥିବା ତିନିଟି କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ।